अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମେ ଗୋଟେ କାମ କର, ତମେ ତ ପାଦ ନା ଏଇ ଗରମ ପାଣି ଭିତରେ ବୁଡ଼େଇ ଦିଅ, ତାପରେ ଦେଖିବ ତମ ପେନ୍ ପୁରା କମିଯିବ। ଆଉ ବାକି ଯାହା ବି ସବୁ ପେନ୍ ରହିବ ନା, ମୁଁ ତମ ପାଦରେ ସୋରିଷ ତେଲ ଆଉ ରସୁଣ ମାଲିସ କରିଦେବି, ପେନ୍ ଏମିତି ଗାୟବ ହେଇଯିବ। ଦିଅ ପାଦ ଦିଅ। ଦେଖ,
ପୁଣି କ'ଣ ହେଲା?
ମୁଁ ଗୋଟେ ଜିନିଷ ଆଣିବା ପାଇଁ ଭୁଲି ଯାଇଛି, ରୁହ ମୁଁ ନେଇକି ଆସୁଛି। ଲୁଣ, ଏ ଲୁଣକୁ ମୁଁ ଗରମ ପାଣିରେ ପକେଇଦେଲେ ତାପରେ ତମେ ଯେତେବେଳେ ଗୋଡ଼ ବୁଡ଼େଇବ ତମ ପାଦକୁ ଆରାମ ଲାଗିବ, ହେଲା?
ଗୋଟେ କଥା କହିବି?
ହଁ ମଧୁ କୁହ।
ତମେ ମୋ ବିଷୟରେ କେତେ ଚିନ୍ତା କରୁଛ।
ମଧୁ, ତମେ ବି ତ ମୋ ବିଷୟରେ ମୋ ପରିବାର ବିଷୟରେ ଚିନ୍ତା କରୁଛ ନା, ତାହେଲେ ମୁଁ ତମ ପାଇଁ କେମିତି ଚିନ୍ତା କରିବିନି?
ମାନସ, ମୁଁ ତମକୁ କେତେ ଥର କହିଛି, ଏ ପରିବାର ଖାଲି ତମର ନୁହଁ, ମୋ ପରିବାର ବି।
ଓକେ ଓକେ ବାବା, ଠିକ୍ ଅଛି, I am so sorry. Okay,
No sorry, no thank you.
ତମେ କ'ଣ ଏମିତି କଥା ହେଉଥିବ? ସେପଟେ ପାଣି ଗରମରୁ ଥଣ୍ଡା ହେଇଯିବ।
ଏ ଗରମ ପାଣିରେ ଗୋଡ଼ ତ ମୁଁ ପରେ ବି ବୁଡ଼େଇ ପାରିବି, କିନ୍ତୁ ମୋ ଗୋଡ଼ର ପେନ୍ ଅପେକ୍ଷା ତମ ପାଦର ଇଞ୍ଜୁରି ଭଲ ହେବା ବେଶୀ ଜରୁରୀ। ତମେ ମୋ ଗୋଡ଼ର ଟ୍ରିଟମେଣ୍ଟ କରିବା ଚକ୍କରରେ ନିଜ କଥା ଭୁଲି ଯାଇଛ। ଚୁପଚାପ ଏଇଠି ବସ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ହଁ ଯେ ମଧୁ, ମଧୁ ତମେ କ'ଣ କରିବାକୁ କ'ଣ ଯାଉଛ? ମଧୁ, ଆରେ ତମେ ଇଏ କ'ଣ କରୁଛ? ମଧୁ, ମଧୁ, ମଧୁ ତମେ ଇଏ କ'ଣ କରୁଛ? ମଧୁ, ମଧୁ ଛାଡ଼ ନା, ଏସବୁ ମୁଁ କରିଦେବି।
ଏଇସବୁ ଯଦି ତମେ କରିପାରିଥାନ୍ତ ତାହେଲେ ଏସବୁର କ'ଣ ଦରକାର ଥିଲା?
ଓକେ ମ୍ୟାଡ଼ାମ୍, ତମକୁ ନା କଥାରେ ପାରି ହେବନି। ମଧୁ, ଗୋଟେ ସତ କଥା କହିବି? ତମେ ଯେତେବେଳେ ବେହୋସ ହେଇଯାଇଥିଲ, ଯେତେବେଳେ ତମ ପାଖକୁ ସାପ ଆସିଥିଲା, ସେତେବେଳେ ମୋତେ ଲାଗିଲା ଯେମିତି ମୋ ଜୀବନ ଚାଲିଯିବ। ମଧୁ, ମୁଁ ନା ତମକୁ କଷ୍ଟରେ ଦେଖିଲେ ଜମା ବି ସହିପାରେନି। ତମେ ସବୁ ପ୍ରୋବ୍ଲେମ୍ସକୁ ସାମ୍ନା କର, ମୋତେ ଲାଗେ ସେସବୁ ପ୍ରୋବ୍ଲେମ୍ସ କେବଳ ତମର ନୁହଁ, ମୋର ବି। ତମକୁ କଷ୍ଟ ହେଲେ ମୋତେ ବି ବହୁତ କଷ୍ଟ ହୁଏ ମଧୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।